କୋଲନରା ବ୍ଲକ ଅନ୍ତର୍ଗତ ରେଖାପଦର ପଞ୍ଚାୟତର ବେଲେଙ୍ଗାପଦର ଗ୍ରାମରେ ପାନୀୟ ଜଳର ସଙ୍କଟ ଦେଖାଦେଇଛି। ଗ୍ରାମବାସୀ ଗଳିଆ ଦୂଷିତ ପାଣି ବ୍ୟବହାର କରି ବେଳେବେଳେ ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। ଦୀର୍ଘ 1 କିଲୋମିଟର ଖିଲିପାଇ କିମ୍ବା ରେଖାପଦରରୁ ପାଣି ଆଣି ବ୍ୟବହାର କରିଥାନ୍ତି ଗ୍ରାମବାସୀ। ବେଲେଙ୍ଗାପଦର ଗ୍ରାମରେ ପାନୀୟ ଜଳର ଅଭାବ ବହୁ ବର୍ଷ ଧରି ଲାଗି ରହିଥିଲେ ମଧ୍ୟ କେହି ହେଲେ ସେମାନଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ କହିଥିଲେ। ପାନୀୟ ଜଳ ଅଭାବର ଦୂରୀକରଣ ସମ୍ପର୍କରେ ଗ୍ରାମବାସୀ ବହୁବାର ପଞ୍ଚାୟତ କାର୍ଯ୍ୟାଳୟ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ସେମାନଙ୍କ କଥାକୁ ଏଡ଼ାଇ ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମରେ ପାନୀୟ ଜଳର ଅଭାବ ଯୋଗୁଁ ଦୀର୍ଘ 1 କିଲୋମିଟର ଖିଲିପାଇ କିମ୍ବା ରେଖାପଦର ଗ୍ରାମକୁ ଯାଇ ବହୁ କଷ୍ଟରେ ପାଣି ଆଣିଥାନ୍ତି ଏବଂ ବେଳେବେଳେ ପାଣି ପାଇଁ ଝଗଡ଼ା ମଧ୍ୟ ହୋଇଥାଏ ବୋଲି ମହିଳାମାନେ କହିଥିଲେ। ପାଣିର ସମସ୍ୟା ସମ୍ପର୍କରେ ଗ୍ରାମବାସୀ ଗତ ମାସ 28 ତାରିଖରୁ କୋଲନରା ବିଡିଓଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ବିଡିଓଙ୍କ ହସ୍ତକ୍ଷେପ ପରେ ଗୋଟିଏ ନଳକୂପ ଭଲ କରିଥିବା ଗ୍ରାମବାସୀ କହିଥିଲେ। ହେଲେ 4-5 ହାଣ୍ଡି ପାଣି ବାହାରିବା ପରେ ଆଉ ବାହାରୁ ନଥିବା ଲୋକେ କହିଛନ୍ତି। ଗ୍ରାମବାସୀ ପାନୀୟ ଜଳ ସମସ୍ୟାର ସମାଧାନ ଦିଗରେ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ ମଧ୍ୟ ଜିଲ୍ଲାପାଳ କୌଣସି କାମରେ ଅଲଗା ବ୍ଲକ ପରିଦର୍ଶନ ନିମନ୍ତେ ଯାଇଥିବା ଯୋଗୁଁ ଗ୍ରାମବାସୀ ନିରାଶରେ ଫେରି ଆସିଥିଲେ। ତେଣୁ ତୁରନ୍ତ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। Bureau report, local news.
କିଲପାଇରୁ ରେକାପଦରରୁ ପାଣି ଆଣିକି ପିଉଛୁ। ଆମ ଗାଁ ସମସ୍ତେ ପାଣି ପାଇଁ ଗଲେ ତାଙ୍କେ ଝଗଡ଼ା କରୁଛନ୍ତି ଆଜ୍ଞା। ଏମିତି ହଇରାଣ ହେଇକି ବଞ୍ଚୁଛୁ। ବ୍ଲକ ଅଫିସକୁ ଯାଇଥିଲୁ ଆଜ୍ଞା, ଆପ୍ଲିକେସନ୍ ଦେଲୁ ବିଡ଼ିଓ ଆଜ୍ଞା ପାଖକୁ ଯାଇକି। ତାଙ୍କେ କ'ଣ କଲେ, ଟ୍ୟୁବୱେଲ୍ ଭଲ କରିକି ଦେଲେ। ଚାରି ହାଣ୍ଡି ପାଣି କାଢ଼ୁଥିଲେ, ଆସୁନି। ଗଳିଆ ପାଣି ପିଇକି ରହୁଛୁ ଆଜ୍ଞା। ଆମ ଦୁଃଖ ଯଦି ସରକାର ବୁଝିପାରୁନାହାନ୍ତି ମାନେ ଆମେ ଯିବୁ ବ୍ଲକକୁ, ଘେରେ କରିବୁ।
ଏଇ ପାଣି ମଧ୍ୟ ଆସୁନି। ଚାରି ହାଣ୍ଡି ପାଣି କାଢ଼ୁଥିଲେ ବି ଆସୁନି। ଆମ ଗାଁକୁ ଅଣ୍ଟୁନି ପାଣି। କୂଅର ପାଣି ବି ଶୁଖିଯାଇଛି। ଦୁଇଟା କୂଅ ବି ଶୁଖିଯାଇଛି, ପାଣି ନାହିଁ। ଏ ରେଖାପଦର କିଲିପାଇ ପାଣି ଆଣିକି ପିଉଛୁ।